ଶ୍ରୀମନ୍ଦିର ରୋଷ ଘରେ ପଶି 40ରୁ ଅଧିକ ଚୁଲି ଭଙ୍ଗାଯିବା ଘଟଣା। ଚୁଲି କାହିଁକି କେମିତି ଭାଙ୍ଗିଥିଲା କହିଲା ଧରାପଡ଼ିଥିବା ଅଭିଯୁକ୍ତ। ଘଟଣା ଦିନ ମୁଁ ଶ୍ରୀମନ୍ଦିରରେ ଥିଲି ବୋଲି କହିଲା ଅଭିଯୁକ୍ତ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ଭକ୍ତି କରେ, କିନ୍ତୁ କିଛି ଲୋକ ଖାଇବାକୁ ପାଉନାହାନ୍ତି, କାହାର ବହୁତ ଖାଦ୍ୟ ଅଛି, ଏହାକୁ ନେଇ ମନରେ ଅଭିମାନ ଥିଲା ବୋଲି କହିଲା ଅଭିଯୁକ୍ତ। କିନ୍ତୁ କଣ ପାଇଁ ଭାଙ୍ଗିଲି ଓ କେତେ ଚୁଲି ଭାଙ୍ଗିଲି ମୋର ମନେ ନାହିଁ, ସବୁ ଚୁଲି ହାତରେ ଭାଙ୍ଗିଛି ବୋଲି କହିଲା ଅଭିଯୁକ୍ତ ଯୁବକ। ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ରୋଷ ଘରେ ପଶି 40ରୁ ଅଧିକ ଚୁଲି ଭଙ୍ଗାଯିବା ଘଟଣା। ଚୁଲି କାହିଁକି କେମିତି ଭାଙ୍ଗିଥିଲା କହିଲା ଧରାପଡ଼ିଥିବା ଅଭିଯୁକ୍ତ। ଘଟଣା ଦିନ ମୁଁ ଶ୍ରୀମନ୍ଦିରରେ ଥିଲି ବୋଲି ଅଭିଯୁକ୍ତ କହିଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ଭକ୍ତି କରେ, କିନ୍ତୁ କିଛି ଲୋକ ଖାଇବାକୁ ପାଉନାହାନ୍ତି, କାହାର ବହୁତ ଖାଦ୍ୟ ଅଛି, ଏହାକୁ ନେଇ ମନରେ ଅଭିମାନ ଥିଲା ବୋଲି କହିଲା ଅଭିଯୁକ୍ତ। କିନ୍ତୁ କଣ ପାଇଁ ଭାଙ୍ଗିଲି ଓ କେତେ ଚୁଲି ଭାଙ୍ଗିଲି ମୋର ମନେ ନାହିଁ, ସବୁ ଚୁଲି ହାତରେ ଭାଙ୍ଗିଛି ବୋଲି ଅଭିଯୁକ୍ତ ଯୁବକ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୂର୍ବରୁ ଯଦି ଦେଖିବା ଅଭିଯୁକ୍ତ କହିଥିଲା ଯେ ତାଙ୍କୁ ପସନ୍ଦ ଆସିଲାନି ବୋଲି ବା ତାଙ୍କ ମନ ଭଲ ନଥିଲା ବୋଲି ସେ ଭାଙ୍ଗିଥିଲେ। ଏବେ କହୁଛନ୍ତି ଯେ ଜଗନ୍ନାଥଙ୍କ ଉପରେ ତାଙ୍କର ମାନ ଥିଲା, ଅଭିମାନ ଥିଲା। ଆଉ କଣ କହିଛି ଅଭିଯୁକ୍ତ?
ଦେଖନ୍ତୁ ପୂଜା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ରୋଷ ଭାଙ୍ଗିବା ଘଟଣା ପୁରା ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଅଭିଯୁକ୍ତ ଯିଏ ଜଗନ ମହାପାତ୍ର, ଯାହାଙ୍କର ଘର ହେଉଛି ବେଗୁନିଆ ଦବଡ଼ା ଦେଉଳି ଗ୍ରାମରେ, ଆଜି ସେ ତାଙ୍କର କୋର୍ଟକୁ ତାଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସେ ଆସିକରି ପହଞ୍ଚିଛନ୍ତି କୋର୍ଟରେ, ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ ହାଜର ହେବେ। ବର୍ତ୍ତମାନ ସେମାନଙ୍କର ରିପୋର୍ଟ ଲେଖାଯାଉଛି ଏବଂ ଆଉ କିଛି ସମୟ ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ କୋର୍ଟରେ ପ୍ରାଥମିକ ପର୍ଯ୍ୟାୟରେ ଏକ ରାଉଣ୍ଡ କରି ବୁଲି ଆସିଛନ୍ତି, ଯେହେତୁ ଆଡଭୋକେଟ୍ ଲେଖାଲେଖି କରୁଛନ୍ତି ଏବଂ ତାଙ୍କର ଡ୍ରାଫ୍ଟିଂ ଚାଲିଛି, ସେଥିପାଇଁକା ଅଛି। ଆପଣ ଦେଖିପାରୁଥିବେ ଜଗନ ମହାପାତ୍ର ଅଛନ୍ତି। ଜଗନ, ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ, ତୁମଠୁ ଜାଣିବା ପାଇଁ ଚାହୁଁଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା କେତେବେଳେ ତମେ ଶ୍ରୀମନ୍ଦିରରେ ପହଞ୍ଚିଲ?
ଶ୍ରୀମନ୍ଦିର ଯାଇଥିଲି ଦିନ 2ଟା 3ଟା ହବ, ଆଉ ଟାଇମ୍ ଠିକରେ ମନେ ନାହିଁ କେତେବେଳେ ଯାଇଥିଲି। ଦେଖନ୍ତୁ, 2 ତାରିଖ ଯାଇଥିଲି।
ରାତିରେ ପୁରା ତା ଭିତରେ ମନ୍ଦିର ବୁଲୁଥିଲ, ରୋଷ ଘର ଭିତରକୁ କେତେବେଳେ ଗଲ?
ରୋଷଘର ତ ପହଡ଼ ସରିଲା ପରେ।
ପହଡ଼ ସରିବା ପରେ କଣ କଲ? ରୋଷ ଘର ଭିତରେ କଣ ଦେଖିଲ? ଲାଇଟ୍ ଥିଲା ନା ଅନ୍ଧାର ଥିଲା? ସେ ଘର ତ ସବୁ ଚାବି ପଡିଥିବ।
ଲାଇଟ୍ ଲାଗିଥିଲା। ପ୍ରଥମେ ରୋଷଘର ଭିତରେ ଯାହା ପଡ଼ିଥିଲା ଅନ୍ନ, ଯାହା ଅଳିଆ ଥିଲା, ତାକୁ ସବୁ ପ୍ରଥମେ ସଫା କଲି। ଯୋଉ ଭେଣ୍ଟିଲେସନ ଥିଲା ଜାଗା ଦିଗ ସବୁ ଅକା ପକା ପଶିକି ଦୁନିଆ ସବୁ ଜାମ୍ ହେଇଯାଇଥିଲା।
ରୋଷ ଘରୁ କଣ ପାଇଁ ଯାଇଥିଲ? କଣ ତମର ମନରେ ଥିଲା? କାହିଁକି ରୋଷ ଘର ସଫା?
ସେମିତି କିଛି ଭାବନା ନଥିଲା। ରୋଷ ଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କଣଟେ ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡୁଛି, ଭିତରେ କିଛି ନାହିଁ, ରୋଷେଇ ହଉଛି ଏଠି କେମିତି, ବେପାର ଦେଶରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା, ସେଥିପାଇଁ କିଛି ଭାଙ୍ଗିଦେଲି ଚୁଲି।
କେତେ ଖଣ୍ଡେ ଚୁଲି ଭାଙ୍ଗିଲ?
ଗଣି ନାହିଁ ସାର୍, ଗଣି ନାହିଁ କେତେଟା ଭାଙ୍ଗିଛି।
କେମିତି ଭାଙ୍ଗିଲ? କେମିତି?
ହାତରେ।
କେମିତି ଭାଙ୍ଗିଲ?
ହାତରେ ଭାଙ୍ଗିଲି।
ତ ଚୁଲି ଗୁଡାକ ସବୁ ତାତିଥିବ, ହାତ ତମର ଫୋଟକା ହେଇଥିବ, ଏତେ ଚୁଲି କେମିତି ଭାଙ୍ଗିଲ? କେତେ ଖଣ୍ଡେ ଚୁଲି ପାଖାପାଖି ଭାଙ୍ଗିଛ?
କେତେ ଠିକରେ ମନେ ନାହିଁ, କିନ୍ତୁ ଇଟାର ସବୁ ଥିଲା, ଏତିକି ଏତିକି ଇଟା ସବୁ ଥିଲା, ତାକୁ ଗଡେଇ ଗଡେଇ ଦେଇଛି, ଭିତରକୁ ଗଡେଇ ଦେଇଛି।
ପୋଲିସ ଥିଲା ତା ଭିତରେ? କେତେ ଖଣ୍ଡେ ଚୁଲି ତମେ ଗଡେଇଛ?
ମନେ ନାହିଁ କେତେ ଚୁଲି।
ଅନୁମାନ କରାଯାଇ ପାରିବ?
ଅନୁମାନ 2ଟା ରୁମରେ 30-40 ଭିତରେ ହବ।
ତମକୁ ଏଠି ତ କେହି ରୋକିଲେନି? ଗେଟ୍ ତ ଗଣେଶ ଫାଟ ଚାବି ପଡିଥିଲା ନା ଖୋଲା?
ଖୋଲା ଥିଲା, ଖୋଲା ଥିଲା।
ତମକୁ କେହି ଦେଖି ନାହାନ୍ତି?
ନା, ସେଠି କିଏ ଗଲାବେଳେ କେହି ଦେଖିନାହାନ୍ତି, ବାହାରିଲା ବେଳେ ଦେଖିଥିଲେ।
ତଥାପି ତମେ କେତେ ସମୟ ଯାଏଁ ତା ଭିତରେ ରହିଲ?
କେତେ ସମୟ, ପାଖାପାଖି ଘଣ୍ଟେ 2 ଘଣ୍ଟା ଗୋଟେ ରହିଥିଲି।
ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ। ଫେରିଲା ବେଳେ ଜଣେ ଶୋଇଥିଲେ ଭିତରେ।
ଆଉ ଭିତରକୁ ପ୍ରବେଶ କଲା ବେଳକୁ ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ।
ଭାଙ୍ଗିକିରି ଯେତେବେଳେ ଫେରିଲ କାହାକୁ ଦେଖିଲନି?
ଫେରିଲା ବେଳେ 22 ପାହାଚ ପଟେ ଫେରିଲି।
ତମେ ପାଟ ଅଗଣାରେ କେମିତି ଗଲ? ଭିତରକୁ କେମିତି?
ଖୋଲା ଥିଲା।
22 ପାହାଚରେ ବି କେହି ଅଟକେଇଲେନି?
ନା, କେହି ନଥିଲେ, ସବୁ ଖୋଲା ଥିଲା, ବାକି ସମସ୍ତେ ଶୋଇଥିଲେ। ମୁଁ ପୁଣି ବେଢା ଭିତରେ ସଫା କରିବାକୁ ଗଲା ବେଳକୁ ଆସିକି 3-4 ଜଣ ଜେଟିବି କହିଲେ, ଭାଇ ବାହାରକୁ ପଳାଅ।
22 ପାହାଚରେ ଜେଟିବି ବି କେହି ନଥିଲେ?
ଥିଲେ, ବସିଥିଲେ ଡ୍ୟୁଟିରେ।
ତମକୁ କେତେ ଜଣ ଜେଟିବି ଧରିଲେ?
3 ଜଣ 4 ଜଣ ଧରିଲେ।
କେତେ ରାତି ଖଣ୍ଡେ ହବ? ବାହାରିଲା ବେଳକୁ କେତେ ରାତି ହେଲା?
ଘଣ୍ଟା ନଥିଲା, 1:30 2ଟା ହବ।
ତାପରେ କୁଆଡେ ବାହାରିକି ତମକୁ କିଏ ସେ ଆଣିକି ଛାଡିଲା ବାହାରେ?
ବାହାରେ ମୁଁ ଛାଡ଼ିଦେଲେ, ମୁଁ ମୋର ଚାଲିକି ପଳେଇ ଆସିଲି।
ତାପରେ ତମେ କୁଆଡେ ଗଲ ମନ୍ଦିରରୁ ବାହାରିକିରି?
ମନ୍ଦିର ବାହାରେ ପୁରୀରେ ହିଁ ବୁଲିଲି।
ପୁରୀରେ କୋଉଠିକି ଯାଇଥିଲ?
ପୁରୀରେ କେତେ ଜାଗା ଯାଇଛି।
କେହି ଜେଟିପି ତମକୁ ପଚାରିଲେନି ରାତିରେ?
ନାଇଁ, କିଛି ନାହିଁ। ଖୋଲିଲେ, ମୁଁ ପଳେଇ ଆସିଲି ବାସ୍।
ଖୋଲିଲେ ପଳେଇ ଆସିଲ। ତାପରେ କୁଆଡେ ଗଲ?
ବହୁତ ଜାଗା ଯାଇଛି।
ଏବେ ଯୋଉ ଚୁଲି ଭାଙ୍ଗିଲ, ଚୁଲି ଭାଙ୍ଗିବା ପରେ ଏବେ ମହାପ୍ରଭୁଙ୍କର ଚୁଲି ଏତେ ଲୋକ ନିନ୍ଦା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ବଦନାମ ହଉଛି। ଆପଣ ଓଡିଆ, ତମେ ଜଣେ ଓଡିଆ ପିଲା ହିସାବରେ ତମକୁ କଣ ଦୁଃଖ ଲାଗୁନି?
ନିଶ୍ଚିତ କରିଦେଇଛି, ଆଉ କଣ କରିବି? ଭୁଲ ଯଦି ହେଇଯାଇଛି, ଭୁଲଟା ହେଇଯାଇଛି, ଆଉ ଫେରି ଆସିବ କି? କରିଦେଇଥିଲି, ସେଇ ଟାଇମରେ ଯାହା ଥିଲା କରିଦେଇଛି। ଆଉ ଏବେ ତ ସ୍ୱୀକାର କରୁଛି, ହଁ ମୁଁ କିଛି ମିଛ କହୁନି, ହଁ ମୁଁ ନିଜେ।
ତମେ କହୁଛ ଜଗନ୍ନାଥଙ୍କୁ ଭଲ ପାଅ, ମହାଲକ୍ଷ୍ମୀଙ୍କର ଚୁଲି ସେଠି
ମହାଲକ୍ଷ୍ମୀ ରାନ୍ଧୁଛନ୍ତି, ବଟ ମହାଲକ୍ଷ୍ମୀ କାହାକୁ ଦଉଛନ୍ତି, ମେଞ୍ଚେ କାହାକୁ ଦଉଛନ୍ତି? ଆମ ପାଖରେ ତ କିଛି ନାହିଁ। ମହାଲକ୍ଷ୍ମୀ ଆମକୁ ତ କିଛି ଦଉନାହାନ୍ତି, ତମେ ଚୁଲିରେ କାହାକୁ ଦଉଛ ଖାଇବାକୁ?
ତମକୁ ପୋଲିସ କେମିତି କୋଉଠୁ ଗିରଫ କଲା?
ଆମ ଗାଁରୁ, ଦେଉଳିରୁ।
କୋଉଠି ତମ ଗାଁ?
ଦେଉଳି, ବେଗୁନିଆ ପାଖରେ।
ପୁରୀ କାହିଁକି ଆସିଥିଲ?
ବୁଲିବା ପାଇଁ ଆସିଥିଲି।
ବୁଲିବା ପାଇଁ। କଣ କର ତମେ?
ମୁଁ ଲାଇନମ୍ୟାନ ଚାକିରି ଖଣ୍ଡେ କରେ।
ଲାଇନମ୍ୟାନ ଚାକିରି କରୁଛ କୋଉଠି? ସେ ମାନେ ଏଇ ଯୋଉ
ଟାଟାରେ? ହଁ।
Electric department?
ହଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ।
କେତେ ଦିନ ହେଲାଣି ଚାକିରି କଲଣି?
10 ବର୍ଷ।
10 ବର୍ଷ ହେଲାଣି ଚାକିରି କଲଣି। ତମେ ଚାକିରି କରିକି ତମ ପରିବାର ଅଛି?
ନା, ଅଛନ୍ତି।
ନା ବାହା ହେଇଛ?
ନା।
ଆଚ୍ଛା, ଏମିତି କାମ କରିବା ପାଇଁକା
ହେଇଯାଇଛି, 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 ହେଇଯାଇଛି। ଆଉ ଏତେ ପଚାରିଲେ ବାରମ୍ବାର ଟିକେ ଟିକେ ଇଏ ନାହିଁ, ସେତିକି ହିଁ ଯଥେଷ୍ଟ। ନାଇଁ, ଦୁଃଖ ତ ଲାଗୁଛି, ବାରମ୍ବାର ପଚାରିଲେ ବି ଆଉ ଟିକେ ଦୁଃଖ ଲାଗିବ, ସେତିକି ଯଥେଷ୍ଟ। ନାଇଁ, କେହି କିଛି ନାହିଁ, କାହା ଚାପ ନାହିଁ, କାହା ପ୍ରରୋଚନା ନାହିଁ, ମୁଁ କାହା ଅଣ୍ଡରରେ ଯାଏନି।
ତମ ମନକୁ ପାପ?
ନାଇଁ, ପାପ ମୁଁ କଣଟା ପାପ କରୁଛି? ଚୁଲିଟା ଭାଙ୍ଗିଛି, ଭଗବାନଙ୍କ ଭକ୍ତ ଜଣେ ଯଦି କୌଣସି ବିତୃଷ୍ଣାରେ ଚୁଲି ଖଣ୍ଡେ ଭାଙ୍ଗି ଦେଇଛି, ମୁଁ କିଛି ଗୋଟେ ଟଙ୍କାଟାର ଜିନିଷ ଏଠୁ ନେଇନି କି କିଛି କାହାର କ୍ଷତି କରିନି।
ପ୍ରଶାସନ କହୁଛି 40ଟା ଚୁଲି ତମେ ଭାଙ୍ଗିଛ।
ଚୁଲି ତିଆରି କରିଦେବି, ମତେ ବି ଯଦି ସମୟ ଦିଏ ମୁଁ ବି ଏଇ 40ଟା ତିଆରି ସାଙ୍ଗେ ସାଙ୍ଗେ କରିଦେବି।
ତମେ କଣ ତା ଭିତରକୁ ଯାଇପାରିବ? ତା ତମେ କେମିତି ଗଲ?
2 ଦିନରେ ତିଆରି କରିଦେବି। କେମିତି ଖୋଲା ଥିଲା ଗଲି, ଆଉ ବାସ୍ ସେତିକି।
ତମ ସାଙ୍ଗରେ ଆଉ କିଏ ଥିଲେ ନା ଏକା?
ନାଇଁ, ଏକା ଥିଲେ।
ଏକା ଥିଲ ନା ଆଉ କିଏ ନଥିଲେ?
ନାଇଁ, ଆଉ କିଏ ନଥିଲେ।
ପୂଜା, ଶୁଣୁଥିଲେ ଜଗନ ମହାପାତ୍ରଙ୍କର ପ୍ରତିକ୍ରିୟା। ମନ୍ଦିର ଭିତରେ କିଛି ଜେଟିପି ଥିଲେ?
ଥିଲେ, ଥିଲେ।
କେତେ ଜଣ ଖଣ୍ଡେ ଥିଲେ?
ମନେ ନାହିଁ।
ଟିକେ ମନେ ପକେଇ କୁହ।
ଆଜ୍ଞା, ସେତିକି କୁହନ୍ତୁ, ବାସ୍ ବନ୍ଦ କର।
ଆଉ ପ୍ରତିକ୍ରିୟା ଦେବା ପାଇଁକା ପୂଜା, ଆପଣ ଶୁଣୁଥିଲେ ଜଗନ ମହାପାତ୍ର ଯିଏ ମୁଖ୍ୟ ଅଭିଯୁକ୍ତ, ରୋଷ ଘର ପଶି ଚୁଲାକୁ ଭାଙ୍ଗିଥିଲେ, ମହାପ୍ରଭୁଙ୍କର ଯୋଉ 56 ପଉଟି ଭୋଗ ରନ୍ଧାଯାଏ ସେଇ ଚୁଲି ଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏଇ ଜଗନ ମହାପାତ୍ର ବେଗୁନିଆ ଅଞ୍ଚଳର। ତ କୋର୍ଟରେ ହାଜର ହେବା ପାଇଁ ଆସିଛନ୍ତି, ତାଙ୍କର ଡ୍ରାଫ୍ଟିଂ ଚାଲିଛି। ଆଉ କିଛି ସମୟ ପରେ କୋର୍ଟରେ ତାଙ୍କୁ ପୋଲିସ ପକ୍ଷରୁ ତାଙ୍କୁ ହାଜର କରାଯିବ। ହାଜର କରାଯିବା ପରେ ମାନ୍ୟବର ଅଦାଲତ ଏସଡିଜେଏମ୍ ପୁରୀ ଯାହା ବିଚାର କରିବେ ତାକୁ ଆମେ ଅପେକ୍ଷା କରିବା, କୋଉଭଳି ଭାବରେ କେସ୍ର ବିଚାର କରାଯାଉଛି, ତାଙ୍କର ଜାମିନ ନାମଞ୍ଜୁର ହେଉଛି ନା ମଞ୍ଜୁର ହେଉଛି କି ସେ ତାଙ୍କ ପାଇଁକା କି ସେ ବେଲ୍ ବଣ୍ଡରେ ଆଣିବା ପାଇଁକା କିଛି ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ କରାଯିବାର ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। କିନ୍ତୁ ପୋଲିସଙ୍କ କଷ୍ଟଡି ଭିତରେ ଗାଡି ଭିତରେ ବସିଛନ୍ତି ଜଗନ ମହାପାତ୍ର।
ପ୍ରଦୀପ, ଅଭିଯୁକ୍ତ ଜଗନ ମହାପାତ୍ର ବେଶ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଏବଂ ଏଠି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ପ୍ରଦୀପ, ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଜଗନ ମହାପାତ୍ର ବା ଅଭିଯୁକ୍ତ କହୁଛନ୍ତି, ଶ୍ରୀମନ୍ଦିର ଶୋଧ ହେଲା ପରେ ବି ସେ ଶ୍ରୀମନ୍ଦିର ଭିତରକୁ ଗଲେ ଏବଂ ରୋଷଶାଳା ଭିତରକୁ ଗଲେ, ନା ତାଙ୍କୁ କେହି ଅଟକେଇଥିଲେ ନା ତାଙ୍କୁ କେହି ପଚାରିଥିଲେ, ଯେତେବେଳେ କି ଏତେ ବିଳମ୍ବିତ ରାତିରେ ଶୋଧ ସମୟରେ ଶୋଧ ହେବା ପରେ କେବଳ ଅଧିକୃତ ଲୋକମାନେ ହିଁ ଯାଇପାରିବେ ବା ଜେଟିପି କୁହନ୍ତୁ ସେବାୟତ ଏମାନେ ଯାଇପାରିବେ, କିନ୍ତୁ ଇଏ ବ୍ୟକ୍ତି ଜଣଙ୍କ ଗଲେ ଏବଂ ଏତେ କାଣ୍ଡ କଲେ, 2 ଘଣ୍ଟାରୁ ଅଧିକ ସମୟ ସେ ରହିଲେ କହୁଛନ୍ତି, ତାଙ୍କୁ ପୁଣି ଜେଟିପି ବି ଛାଡ଼ିଦେଲା। ଇଏ ତ ଶ୍ରୀମନ୍ଦିରର ସୁରକ୍ଷାରେ ଚରମ ଅବହେଳା। ପ୍ରଦୀପ।
ନିଶ୍ଚିତ ଭାବରେ, କାହିଁକି ନା ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖାଯିବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଛିଦ୍ର ରହିଛି, ଯାହାର କି ଫାଇଦା ଉଠେଇଛନ୍ତି ଜଗନ ମହାପାତ୍ର ଏବଂ ସିଧାସଳଖ ଭାବରେ ଶ୍ରୀମନ୍ଦିର ଭିତରେ ଯାଇକରି ଭଗବାନଙ୍କୁ ଦର୍ଶନ କରି ମନ୍ଦିର ଭିତରେ ବୁଲି ସିଧାସଳଖ ରୋଷଘର ଭିତରେ ପ୍ରବେଶ କରି, ରୋଷଘର ଭିତରେ ପ୍ରବେଶ କରିବା ସହିତ ଏଣେ ତେଣେ ପଡ଼ିଥିବା ଚାଉଳ, ଡାଲି, ପନିପରିବା, ଚୋପା ହଉ ବା ଘିଅ ଜରି ହଉ, ସବୁ ପ୍ରକାର ଆସବାବପତ୍ରକୁ ଦେଖି ଏବଂ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କ ମନକୁ କ'ଣ ଆସିଲା, ହଠାତ୍ ମହାପ୍ରଭୁଙ୍କର ଯୋଉ ଚୁଲିଆ ଗୁଡ଼ିକ ଥିଲା, ସେ ଚୁଲା ଗୁଡ଼ିକୁ ହାତରେ ପେଲି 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 40ରୁ ଉର୍ଦ୍ଧ୍ୱ ଚୁଲାକୁ ଭାଙ୍ଗି ଦେଇଛନ୍ତି।
ଓକେ ପ୍ରଦୀପ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପହଡ଼ ହେଲା ପରେ ପ୍ରକୃତରେ ଆଉ ପୁଣି ମହାପ୍ରଭୁଙ୍କର ବିଧି କଣ ଥାଏ, ଏସଓପି କଣ କହୁଛି ଶ୍ରୀମନ୍ଦିରର, ଏବଂ ରାତିରେ ଶ୍ରୀମନ୍ଦିର କେମିତି ବନ୍ଦ ହୁଏ, କିଏ ତାକୁ ବନ୍ଦ କରନ୍ତି, ଜେଟିପିର ରୋଲ କଣ ଏବଂ କିଏ ଆକୁ ଚେକ୍ କରନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଦୀପ ସରିବ, ସନ୍ଧ୍ୟା ଦୀପ ସରିଲା ପରେ ଆପଣଙ୍କର ଯିଏ ଅଛି ଦାୟିତ୍ୱରେ ରହିଛନ୍ତି ଏବଂ ତାପରେ ସବୁଠାରୁ ହେଉଛି ବଡ଼ ସିଙ୍ଗାର ଭୋଗ। ବଡ଼ ସିଙ୍ଗାର ବେଶ ସରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ପୌଢ଼ ହେବେ। ପୌଢ଼ ସାରିଲା ପରେ ଗାରଦରୁ ଯିଏ ଅଛି ଭୋଗ ପଖାଳ ସେବକ ଯିଏ ଅଛନ୍ତି, ସିଏ ଯିବେ ରୋଷଘର ଭିତରକୁ ଯିବେ। ରୋଷଘର ଭିତରକୁ ଯାଇକି ସଫାସୁତୁରା ସବୁ କରିବେ, କାହିଁକିନା ଆଜିର ଦିନରେ ଯୋଉ ଯେତକ ସବୁ ଯୋଉ ପରିମାଣରେ ରୋଷଘରେ ରନ୍ଧା ହେଇଥିବ, ତାର ସବୁ ରୋଷଘରରେ ଯୋଉ କୋଇଲା ହଉ, ଅଙ୍ଗାର ହଉ, କାଠ ହଉ ବା ବିଭିନ୍ନ ଖାଦ୍ୟ ପଦାର୍ଥର ବ୍ୟବହୃତ ଜିନିଷର ଯୋଉ ଯାହା ଯାହା ଥିବ ରୋଷଘର ଭିତରେ ପଡ଼ିଥିବ, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ହେଉଛି ସେମାନଙ୍କର ଦାୟିତ୍ୱ। ସଫା କରି ସାରିବା ପରେ ସେମାନେ ପୁଣି ପୁରା ଯୋଉ ରୋଷଘର ଭିତରେ ଯୋଉ ଗଣେଶଙ୍କ ପାଖରେ ମୁଖ୍ୟ ଫାଟକ ଅଛି, ତାକୁ ଚାବି ପକେଇ ଆଣିକିରି ଗାରଦରେ ଦାଖଲ କରିବା କଥା। କିନ୍ତୁ ସବୁଠାରୁ ବଡ଼ କଥା ହଉଛି ସେ ରୋଷଘରର ଯୋଉ ଗଣେଶଙ୍କ ପାଖରେ ମୁଖ୍ୟ ଚାବି ଅଛି, ଚାବି ପଡୁନି।
କିନ୍ତୁ ପ୍ରଦୀପ, ଟିକେ ଜାଣିବାକୁ ଚାହିଁବୁ ଯେ ସାଧାରଣ ଭକ୍ତମାନଙ୍କୁ କେତେବେଳକୁ ପାଖାପାଖି ବା ରାତିର କେତେବେଳେ ସାଧାରଣ ଭକ୍ତ ଯେଉଁମାନେ ମନ୍ଦିର ଭିତରେ ଥାଆନ୍ତି ସେମାନଙ୍କୁ ବାହାରକୁ କଢ଼ାଯାଏ ଏବଂ ୟାକୁ ଯାଞ୍ଚ କିଏ କରନ୍ତି ଯେ ଆଉ କାଳେ କିଏ ଭକ୍ତ ରହିଯାଇ ନାହାନ୍ତି ତ, ସେମାନଙ୍କୁ ବାହାରକୁ ଆଣିବାର ଦାୟିତ୍ୱ କାହା ହାତରେ ଥାଏ? କାଳେ କିଏ ମନ୍ଦ ଉଦ୍ଦେଶ୍ୟରେ ରହିଯାଇଥିବ, ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇପାରେ, ଇଏ ଆଶଙ୍କା ମଧ୍ୟ ପ୍ରତ୍ୟେକ ଦିନ ରହୁଥିବ। ଆକୁ କେମିତି ଯାଞ୍ଚ କରାଯାଏ, କିଏ ଯାଞ୍ଚ କରନ୍ତି, ପ୍ରତ୍ୟେକ ଦିନର ଇଏ ଏସଓପି ବା ପ୍ରୋସିଜିଓର କେମିତି ପାଳନ ହୁଏ?
ଶୁଣ, ଶ୍ରୀମନ୍ଦିରରେ ପୂର୍ବେ ଯେତେବେଳେ 2002 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ମଦନ ମୋହନ ଏବଂ ଅମାବାସ୍ୟା ନାରାୟଣଙ୍କୁ ଚୋରି ହେଇଥିଲା ଏବଂ ସେ ଚୋରି ସମୟ ପରେ ଅମାବାସ୍ୟା ନାରାୟଣ ନୀଳାଚଳ ଉପବନ ଥିବା କୂପ ଭିତରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ମଦନ ମୋହନଙ୍କର ମୂର୍ତ୍ତିକୁ ଉଦ୍ଧାର କରାଯାଇ ପାରିନଥିଲା। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରର ଯେଉଁ ମଦନ ମୋହନଙ୍କର ମୂର୍ତ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇ ଚଳନ୍ତି ପ୍ରତିମା, ସେ ମୂର୍ତ୍ତି ବର୍ତ୍ତମାନ ବି ସୁଦ୍ଧା ରିକଭରି ପୋଲିସ ବି ମଧ୍ୟ କରିପାରୁନାହିଁ। ସେ ମାମଲା ବି ବର୍ତ୍ତମାନକୁ ସମସ୍ତେ ଭୁଲିଗଲେଣି। ଯଦି ଅନ୍ୟପଟେ ଦେଖିବେ ଆପଣ, ଶ୍ରୀମନ୍ଦିର ଯେତେବେଳେ ଶୋଧ ହୁଏ, ଶ୍ରୀମନ୍ଦିରରେ ଦେଉଥିବା ଜେଟିପି କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାନେ ମିଶିକିରି ଶ୍ରୀମନ୍ଦିରକୁ ଶୋଧ କରୁଥିଲେ। ଏବେ କିନ୍ତୁ ଶୋଧ ସମୟରେ ପୋଲିସ କର୍ମଚାରୀ ମାନେ ଉପସ୍ଥିତ ରହୁନାହାନ୍ତି। କେବଳ ଜଗନ୍ନାଥ ଟେମ୍ପଲର ଯୋଉ ପୋଲିସ କର୍ମଚାରୀ ମାନେ ସେମାନେ ଶୋଧ କରୁଛନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ବିରାଟ ବଡ଼ ମନ୍ଦିର, ସେ ମନ୍ଦିରର ଚାରି କୋଣ ଏବଂ ସବୁ ଉପର ତଳ, ଆପଣଙ୍କର ଆନନ୍ଦ ବଜାର ଠାରୁ ଆରମ୍ଭ କରି ରୋଷ ଘର ଏବଂ ନୀଳାଚଳ ଉପବନ ଠାରୁ କୋଇଲି ବୈକୁଣ୍ଠ, ପଶ୍ଚିମ ଦ୍ୱାର ଠାରୁ ଆରମ୍ଭ କରି ପୂର୍ବ ଦ୍ୱାର ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ଯୋଉ ଯୋଉ ଜେଟିପି ମାନଙ୍କୁ ଶୋଧ କରିବା ପାଇଁକା ଦାୟିତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱଳ୍ପ ସଂଖ୍ୟକ ଜେଟିପି ଯେଉଁମାନେ ରହୁଛନ୍ତି, ସେମାନେ ସବୁ ରାତିରେ ସବୁ ମନେକର ଜଣେ ଆନନ୍ଦ ବଜାର ଛାତ ଉପରେ ରହିଗଲାଣି, ପବନ ଖାଇକିରି ଶୋଇ ପଡ଼ିଲାଣି, ଟାଙ୍କି ସାଇଡରେ ଘୁମେଇ ଯାଇଛି, ତାକୁ ଜେଟିପି ଦେଖିପାରୁନାହାନ୍ତି। ଏମିତିକା ବି ମଧ୍ୟ ଶୋଧ ହେଇସାରିଲା ପରେ ମଧ୍ୟ ନଜିର ରହିଛି, ଅନେକ ଭକ୍ତମାନେ ବି ମଧ୍ୟ ଜଣେ ଦି ଜଣ ଏମିତି ସବୁ ରହିଯାଆନ୍ତି। ସେମାନଙ୍କୁ ଜେଟିପି ମାନେ ବି ମଧ୍ୟ ଶୋଧ ହେଇସାରିଲା ପରେ ଯେଉଁମାନଙ୍କ ନଜରରେ ଆସନ୍ତି, ସେମାନଙ୍କୁ ମଧ୍ୟ କାଢି ଦିଅନ୍ତି। ତ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିହାତି ଆବଶ୍ୟକ ଏବଂ ପୋଲିସର ଉପସ୍ଥିତିରେ କିଭଳି ଭାବରେ କାମ କରାଯାଇପାରିବ।
ପର୍ଯ୍ୟାପ୍ତ ପରିମାଣରେ ଜେଟିପି ଥାଆନ୍ତି ନା ନାହିଁ ଏବଂ ଘଟଣା ଦିନ କେତେ ସଂଖ୍ୟାରେ ଜେଟିପି ଥିଲେ ପ୍ରଦୀପ? ଯଦି ଥିଲେ, ଏମାନେ ତାଙ୍କ ଦାୟିତ୍ୱକୁ ଠିକ ଭାବେ ତୁଲେଇ ନାହାନ୍ତି, ଏ ଘଟଣାରୁ ସ୍ପଷ୍ଟ ହେଉଛି। ଯଦି ଯାଞ୍ଚ ପ୍ରକ୍ରିୟା ସଠିକ ଭାବେ ହୋଇଥାନ୍ତା, ତାହେଲେ ଜଗନ ମହାପାତ୍ର ନା ତା ଭିତରେ ଥାନ୍ତା, ନା ଏତେ ବଡ କାଣ୍ଡ ଭିଆଇଥାନ୍ତା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଜି ଆଘାତ ଲାଗିନଥାନ୍ତା।